ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲୁନନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ, ଯେଉଁ ବିଷୟବସ୍ତୁର ନାମ ହେଉଛି କ'ଣ ଦର୍ଶକ ବନ୍ଧୁ ନା ହୃଦୟରୁ ବହୁତ ସଚ୍ଚୋଟ ହୋଇଥାନ୍ତି ଏଇ ଦୁଇ ନାମର ଝିଅ। ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ର ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା ତାହେଲେ ଲାଇକ୍ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ବ୍ୟକ୍ତିର ନାମର ପ୍ରଥମ ଅକ୍ଷର ତାର ବ୍ୟକ୍ତିତ୍ୱର ଅନେକ ସାରା ଗୁପ୍ତ ରହସ୍ୟ ଖୋଲି ଦେଇଥାଏ। ଯେପରିକି ଭାବେ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ବ୍ୟକ୍ତିର ନାମର ପ୍ରଥମ ଅକ୍ଷର ନାମକରଣ କରାଯାଏ ଓ ବ୍ୟକ୍ତିର ପ୍ରଥମ ଅକ୍ଷର ଅନୁଯାୟୀ କୁଣ୍ଡଳୀ ଲେଖାଯାଏ, ଠିକ୍ ସେହିପରି ହିଁ କୌଣସି ବ୍ୟକ୍ତି ଜୀବନରେ ତାର ପ୍ରଥମ ଅକ୍ଷର ବହୁତ ମହତ୍ଵ ରଖିଥାଏ। ଆଜି ଆମେ ଆପଣମାନଙ୍କୁ ଏମିତି ଦୁଇଟି ନାମର ଝିଅମାନଙ୍କ ବିଷୟରେ କହିବାକୁ ଯାଉଛୁ, ଯେଉଁମାନେ ହୃଦୟରୁ ବହୁତ ସଚ୍ଚୋଟ ହୋଇଥାନ୍ତି। ଏହି ଝିଅମାନଙ୍କର ନାମ ଇଂରାଜୀ ଅକ୍ଷରରୁ ଆରମ୍ଭ ହୋଇଥାଏ, ଯେଉଁମାନେ ହୃଦୟରୁ ବହୁତ ସଫା ହୋଇଥାନ୍ତି। ଦର୍ଶକ ବନ୍ଧୁ, ପ୍ରଥମ କଥାଟି ହେଲା କ'ଣ? 1 ନମ୍ବରରେ ହେଲା ଆର୍। ଆର୍ ନାମର ଝିଅମାନେ, ଯେଉଁ ଝିଅମାନଙ୍କ ନାମ ହେଉଛି ଅକ୍ଷର ଏହି ଅକ୍ଷରରୁ ଆରମ୍ଭ ବା ଆର୍ ଅକ୍ଷରରୁ ଆରମ୍ଭ ହୋଇଥାଏ, ସେମାନେ ହୃଦୟରୁ ବହୁତ ସଫା ହୋଇଥାନ୍ତି। ଏମାନେ ନିଜ ଦୁନିଆରେ ହଜି ରହିଥାନ୍ତି। ଏମାନଙ୍କୁ ସର୍ବଦା ଧନ ସମ୍ପତ୍ତି ଓ ଇଜ୍ଜତ ବହୁତ ପ୍ୟାର ହୋଇଥାଏ। ସିଧାସଳଖ କହିବାକୁ ଗଲେ ଏମାନଙ୍କର ସ୍ୱପ୍ନର ଦୁନିଆ ହିଁ ଏମାନଙ୍କୁ ସଫଳତାର ଶୀର୍ଷ ଯାଏ ନେଇଯାଇଥାଏ। ଜରୁରୀ ପଡ଼ିଲେ ଏମାନେ ଅନ୍ୟମାନଙ୍କର ସାହାଯ୍ୟ ମଧ୍ୟ କରିଥାନ୍ତି। ଏମାନଙ୍କର ଅନ୍ୟ ଏକ ଖାସ୍ ଗୁଣ ହେଉଛି ଏମାନେ ସର୍ବଦା ନୂଆ ନୂଆ ଜିନିଷ ଖୋଜିବାରେ ଲାଗି ରହିଥାନ୍ତି। ଦର୍ଶକ ବନ୍ଧୁ, ଏହି କାରଣର ପାଇଁ ଏହି ଝିଅମାନଙ୍କୁ ସେଠାରେ ସମୟ ବ୍ୟତୀତ କରିବାକୁ ପସନ୍ଦ ଆସିଥାଏ, ଯେଉଁଠାରେ କିଛି ନୂଆ ଶିଖିବା ପାଇଁ ରହିଥିବ, ଏମାନେ ଭରପୁର ଜ୍ଞାନ ପ୍ରାପ୍ତ ହେଉଥିବେ ଜାଗାରେ ରହିବାକୁ ପସନ୍ଦ କରିଥାନ୍ତି। ଆପଣ ଜାଣିପାରିଲେ ଯେଉଁ ଝିଅମାନଙ୍କର ନାମ ଏହି ଆର୍ ଅକ୍ଷରରୁ ଆରମ୍ଭ ହୋଇଥାଏ, ସେମାନେ କେତେ ଭଲ ହୋଇଥାନ୍ତି। ଦର୍ଶକ ବନ୍ଧୁ, ଏବେ ଆମେ ଯିବା 2 ନମ୍ବର ଅକ୍ଷର। କ'ଣ ସେ 2 ନମ୍ବର ଅକ୍ଷର ନା ପି। ପି ନାମର ଝିଅମାନେ, ଯେଉଁ ଝିଅର ନାମ ଇଂରାଜୀର ଏହି ଅକ୍ଷରରୁ ଆରମ୍ଭ ହୋଇଥାଏ, ସେମାନେ ହୃଦୟରୁ ବହୁତ କୋମଳ ହୋଇଥାନ୍ତି। ଏମାନେ ନିଜ ନାମ ଭଳି ହୃଦୟରୁ ବହୁତ ସଫା ହୋଇଥାନ୍ତି। ଏହା ବ୍ୟତୀତ ଏମାନେ ମିଳିମିଶି କାମ କରିବାକୁ ପସନ୍ଦ କରିଥାନ୍ତି। ଏମାନେ ଅନ୍ୟମାନଙ୍କୁ ଖୁସିରେ ରଖିବା ପାଇଁ ପୁରାପୁରି ପ୍ରୟାସ କରିଥାନ୍ତି। ଏହା ବ୍ୟତୀତ ଏମାନଙ୍କର ବିଚାରରେ ପବିତ୍ରତା ଝଲକିଥାଏ। ଏହା ଛଡ଼ା ଏମାନେ ଈଶ୍ୱରଙ୍କଠାରେ ଅଧିକ ବିଶ୍ୱାସ ରଖିଥାନ୍ତି। ଏମାନେ ଦେଖିବାକୁ ବହୁତ ସୁନ୍ଦର ଓ ଆକର୍ଷିତ ହୋଇଥାନ୍ତି। ଏମାନଙ୍କୁ ଭଲ ପାଇବା ମିଳିଥାଏ, କିନ୍ତୁ ସେଇ ଭଲ ପାଇବାକୁ ନିଭାଇବାକୁ ଏମାନଙ୍କୁ କଠିନ ସମସ୍ୟାର ସମାନ ଯାହାକୁ କୁହନ୍ତି ସାମ୍ନା କରିବାକୁ ପଡ଼ିଥାଏ। ଦର୍ଶକ ବନ୍ଧୁ, ଏମାନଙ୍କର ସବୁଠାରୁ ବଡ଼ ଖାସ୍ ଗୁଣ ହେଉଛି ଏମାନେ ଯାହାକୁ ବି ଜୀବନରେ ସଚ୍ଚା ପ୍ରେମ କରିଥାନ୍ତି, ସାରା ଜୀବନ ଯାହା କୁହନ୍ତି ସାରା ଜୀବନ ସାରା ନିଭାଇଥାନ୍ତି। ଯଦି ଆପଣଙ୍କର ଜୀବନରେ ଏହି ନାମର ଝିଅ ଆସିଥାନ୍ତି, ତେବେ ଚିନ୍ତା କରିବାର କିଛି ନାହିଁ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଆମକୁ ଜଣେଇବେ। ସେଥି ପର୍ଯ୍ୟନ୍ତ ଆଜି ତ ସମୟ ହେଇଯାଇଛି, ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ଆମେ ଆପଣଙ୍କ ସହିତ ଭେଟ ହେବୁ। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ଆମକୁ ବିଦାୟ ଦିଅନ୍ତୁ, ଆମେ ରହୁଛୁ, ନମସ୍କାର।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଗୁରୁଦେବ।